ବୈତରଣୀ ଇରିଗେସନ ଡିଭିଜନ ଶାଳପଡ଼ାର ଶାଳନିଆ ଶାଖା କେନାଲର ପୁନଃ ନିର୍ମାଣରେ ଦୁର୍ନୀତିର ତଦନ୍ତ ପାଇଁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବନ୍ତ ଭଣ୍ଡାରୀପୋଖରୀ ବିକାଶ ପରିଷଦର ସଭାପତି ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛନ୍ତି। ବୈତରଣୀ ଜଳସମ୍ପଦ ଡିଭିଜନ ଶାଳପଡ଼ା ଅନ୍ତର୍ଗତ ଶାଳନିଆ ସବ୍ ଡିଭିଜନ ଉପଖଣ୍ଡ ଅଧୀନରେ ଥିବା ଶାଳନିଆ ଶାଖା କେନାଲର ମଞ୍ଜରୀ ରୋଡ ଇରିଗେସନ ସେକ୍ସନ ଅଧୀନରେ ଥିବା 28,850 କିଲୋମିଟରରୁ 33,400 କିଲୋମିଟର ପର୍ଯ୍ୟନ୍ତ ଆଧୁନିକକରଣ କାର୍ଯ୍ୟ 3 କୋଟି 89 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କରାଯାଉଛି ଓ ଏହି କେନାଲର ବାମ ପାର୍ଶ୍ୱ ବନ୍ଧର ଯାତାୟାତ ଉପଯୋଗୀ କରିବା ପାଇଁ 24,300 କିଲୋମିଟରରୁ 28,850 କିଲୋମିଟର ପର୍ଯ୍ୟନ୍ତ 4 କୋଟି 8 ଲକ୍ଷ 34 ହଜାର ଟଙ୍କା ବ୍ୟୟ ଅଟକଳରେ କରାଯାଇଛି। ଏହାର କାର୍ଯ୍ୟ ଏକ ପ୍ରକାର ତ୍ୱରାନ୍ୱିତ ହୋଇସାରିଥିବା ବେଳେ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଓ ପୁରୁଣା କାମ ଉପରେ କଂକ୍ରିଟ ୱାଲ୍ ନିର୍ମାଣରେ ତାଳି ପକା କାମ ହୋଇଥିବାରୁ ବ୍ୟାପକ ଦୁର୍ନୀତି କରାଯାଇଥିବା ହୃଦବୋଧ ହେଉଛି। ତାଳି ପକା କାମ ହୋଇଥିବାରୁ ବ୍ୟାପକ ଦୁର୍ନୀତି କରାଯାଇଥିବା ହୃଦବୋଧ ହେଉଛି। ଏଥି ନିମନ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବାରୁ ଏହି କାର୍ଯ୍ୟର ତଦନ୍ତ କରାଯାଇ ସରକାରୀ ଅର୍ଥ ଅପଚୟ ଓ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛନ୍ତି ବିକାଶ ପରିଷଦ। ଗତ 5 ତାରିଖରେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିବା ନେଇ ଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ ବିକାଶ ପରିଷଦ ସଭାପତି ପ୍ରମୋଦ ନାୟକ। ତେଣୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛନ୍ତି।
ପ୍ରମୋଦ କୁମାର ନାୟକ, ବନ୍ତ ଭଣ୍ଡାରୀ ପୋଖରୀ ବିକାଶ ପରିଷଦ ସଭାପତି। ଯେଉଁ ଆପଣଙ୍କର ଇରିଗେସନ କାମ ଚାଲିଛି, ବିରିଡ଼ି ଠାରୁ ଆଖୁଆପଦା ହାଇ ଲେବୁଲ୍ କେନାଲ ପର୍ଯ୍ୟନ୍ତ ଯେଉଁ 8 କୋଟି ଟଙ୍କାରେ କାମ ଚାଲିଛି, ସର୍ବପ୍ରଥମ ତ ଗୋଟେ ଏତେ ବଡ଼ କାମ ହେଉଛି, ଆଜି ପର୍ଯ୍ୟନ୍ତ ଗୋଟେ ଫଳକ ଲାଗିଲାନି। କେତେ ଟଙ୍କାରେ କାମ ହେଉଛି, କ'ଣ ହେଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ତାପରେ ସେମାନେ ଯେଉଁ ଆମେ RTI ମାଗିଥିଲୁ, RTIରେ ଆମକୁ କାଗଜ ମିଳିଲା ନାହିଁ। ଆଉ ତାପରେ ପୁଣି ପରବର୍ତ୍ତୀ ସମୟରେ ପୁନର୍ବାର ସେ ଆମକୁ RTI ମାଗିଲା ପରେ ଆମକୁ RTI ଦେଲେ। ସେତେବେଳକୁ କାମ ଅଲରେଡ଼ି 30% କାମ, ମାଟି କାମ ସରିଯାଇଥିଲା ଯେ ତାର ଲେବୁଲ୍ କେତେ ଅଛି, କ'ଣ ଅଛି, ସେମାନେ କିଛି ଆମକୁ ଦେଲେ ନାହିଁ। ତାପରେ କ'ଣ କଲେ? ଏବେ କାମ ଚାଲିଛି। କାମ ଚାଲିଲା ପରେ ସେମାନେ କେନାଲକୁ ତାଡ଼ୁଛନ୍ତି। ଯେଉଁ କେନାଲଟି ହେଇଛି ଲୋକଙ୍କର ସୁବିଧା ପାଇଁ, ଚାଷ ଜମିକୁ ପାଣି ମାଡ଼ିବ, କିନ୍ତୁ ସେ ଯେଉଁ ହିସାବରେ କେନାଲ ଭିତରୁ ମାଟି ତାଡ଼ୁଛନ୍ତି, ପାଣି ମାଡ଼ିବ ନାହିଁ ଏବଂ କେନାଲ ସାଇଡ଼ରୁ ମାଟି ତାଡ଼ୁଛନ୍ତି। ଆମେ ସେଇଟା ଜଣେଇଲୁ ବାରମ୍ବାର, ଶାସନ ସଚିବ କତୁ ଆରମ୍ଭ କରି, ଇରିଗେସନ୍ ସେକ୍ରେଟାରୀ କତୁରୁ ଆରମ୍ଭ କରି ଆପଣଙ୍କର AC ପର୍ଯ୍ୟନ୍ତ ସମସ୍ତଙ୍କୁ ବାରବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କଲେ ନାହିଁ। ଏବଂ ବାଧ୍ୟ ହେଇ ଆମେ 5/6ରେ ଆମେ ଏସିଙ୍କୁ ଲିଖିତ ଭାବରେ ଦେଇଥିଲୁ, ଯଦି ଆପଣ 18 ତାରିଖ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଅନଶନ କରିବୁ। ଏବଂ AC ଏଥିପାଇଁ ଆମ ପାଖକୁ ଆସିଥିଲେ, ବସିଲେ, ଦେଖିଲେ, ଆଲୋଚନା କଲେ। ଆମେ ତାଙ୍କୁ କହିଲୁ, ଯେଉଁ ଯେଉଁ ଜାଗାରୁ କେନାଲ କରରୁ ମାଟି ଉଠିଛି, ସର୍ବପ୍ରଥମେ ଆପଣ ସେ କେନାଲ କର ଜମି ଗୁଡ଼ାକୁ କଣ୍ଟ୍ରାକ୍ଟରମାନଙ୍କୁ କୁହନ୍ତୁ ମାଟି ପକାଇ ପୋତନ୍ତୁ। କାହିଁକି ଉଠିଛି କେନାଲ? ଆପଣ ତ ନାହିଁ, ଆପଣ ଏଗ୍ରିମେଣ୍ଟରେ 5 କିଲୋମିଟର ମାଟି ଆଣିବେ। ଆଉ ଆପଣ ଯେଉଁଭଳି କେନାଲକୁ ତାଡ଼ିଛନ୍ତି, ଗୋଟେ ବର୍ଷାରେ କେନାଲ ଭୁଷୁଡ଼ି ଯିବ। ଏ ତ ଅଳ୍ପ ପଇସାର କାମ ନାହିଁ, 8 କୋଟିରୁ ଅଧିକ ଟଙ୍କା। ଏବଂ ଆପଣ ଯେଉଁ ସାଇଡ଼୍ରେ ୱାଲ୍ କରିଛନ୍ତି, ୱାଲ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫର୍ଜରୀ ହେଇଛି, ଜାଲି ହେଇଛି ଏବଂ ତାକୁ ବି ଆମେ ତାଙ୍କୁ ସମ୍ପୂର୍ଣ୍ଣ କପି ବି ଆମେ ଦେଇଛୁ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.